ସମଗ୍ର ରାଜ୍ୟରେ କରୋନାକୁ ନେଇ ହାହାକାର। ସାଧାରଣ ଲୋକ ଭୟଭୀତ ହୋଇ ପଦାକୁ ବାହାରୁନାହାନ୍ତି। ସବୁଠି ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଅନେକ ଛୋଟ ବଡ଼ କମ୍ପାନୀ। କେନ୍ଦୁଝର ଜିଲ୍ଲାର ଅନ୍ୟତମ ଶିଳ୍ପ ପ୍ରତିଷ୍ଠାନ ୟସରାଜ ଅଗରବତୀ ଏଭଳି ଦୁର୍ଦ୍ଦିନରେ ଗରିବମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆମର ତ ଏଇନା ବର୍ତ୍ତମାନ କାମ ଦାମ ବନ୍ଦ ହେଇଗଲା ସବୁ। ଏଇନା ଛୋଟ ପିଲାକୁ କେମିତି ପୋଷିମୁ, କେମିତି କ'ଣ କରିମୁ, କିଛି ବୁଦ୍ଧି ପାଉନୁ। ତାପରେ ସେଇଠୁ ଖାଇତେ ପିଇତେ ବି ବଡ଼ ହଇରାଣ ହେଉଛୁ। ଆଉ ବାବୁ ଘର ଘରେ ଆମେ ଯେମିତି କାମ କରୁଥିଲୁ, ଖାଇତେ ଦୁଇଟା ପାଉଥିଲୁ, ଛୋଟ ଛୁଆମାନଙ୍କର ଡ୍ରେସ୍ ଫ୍ରେସ୍ ଟିକେ କିଛି କରିପାରୁଥିଲୁ। ଏବେ ତ କିଛି ନେଇ ପାଉନୁ। ଆଉ
ଆଜି ଅନୁଷ୍ଠାନ ତରଫରୁ କେନ୍ଦୁଝର ସହରର ପ୍ରାୟ 300 ଜଣ ଅସହାୟ ଲୋକଙ୍କୁ ବ୍ରେଡ୍, ବିସ୍କୁଟ ଓ ଚାହା ବଣ୍ଟନ କରାଯାଇଥିଲା। କମ୍ପାନୀର ମୁଖ୍ୟ ଟ୍ୱିଙ୍କଲ ମିଶ୍ର ନିଜ ହାତରେ ଗରିବ ଜନସାଧାରଣଙ୍କୁ ଏହା ବଣ୍ଟନ କରିଥିଲେ। କମ୍ପାନୀର ଏଭଳି କାମକୁ ସ୍ଥାନୀୟ ଜନସାଧାରଣ ବହୁ ପ୍ରଶଂସା କରିଛନ୍ତି।
ଦେଶବାସୀଙ୍କୁ ଏହି ସନ୍ଦେଶ ଦେଇଛି, ଯେଉଁ ଲକଡାଉନ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କରିଛନ୍ତି, ଆମେ ସେଇ ପଦକ୍ଷେପକୁ ମାନି ଚାଲିବା ଏବଂ ସେମାନେ ଯାହା ବି କରିଛନ୍ତି ଆମ ମଙ୍ଗଳ ପାଇଁ କରିଛନ୍ତି ଏବଂ ଆମେ ବି ଚାହୁଁଛୁ ଯେ ଆମେ ବି ସେଇ ତାଙ୍କ ଅନୁସାରେ ହିଁ ଆମେ ଚାଲିବୁ ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ ଏବଂ ସେ 21 ଦିନ ପର୍ଯ୍ୟନ୍ତ ଆମେ ଏଇ ଲକଡାଉନର କାର୍ଯ୍ୟକାରୀକି ସୁଚାରୁ ରୂପେ ଚଲେଇବୁ। ସେମାନେ ହେଉଛି ସାବୁନ ହାତ ସବୁ ଧୋଇକି ସେମାନେ ଘର ଭିତରେ ପଶନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ କଥା ହୁଅନ୍ତୁ, ଗ୍ୟାଦରିଂ ରୁହନ୍ତୁନି କେଉଁ ଜାଗାରେ ବି। ଆଉ ଯେତେ କମ୍ ସେମାନେ ବାହାରକୁ ଯିବା ସେମାନଙ୍କର ହେଉଛି କାମ ଲକ୍ଷ୍ୟ ରହିବ।
କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।